ଭୁବନେଶ୍ୱର ମହାନଗର ନିଗମକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ଅତିରିକ୍ତ ପଦବୀ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ନିଗମ ଅଧିକ ଦକ୍ଷ ଓ କ୍ରିୟାଶୀଳ ହୋଇପାରିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ବିଏମ୍ସିରେ 210ଟି ଅନୁମୋଦିତ ପଦବୀ ଥିବାବେଳେ ଏହି ଅତିରିକ୍ତ 416ଟି ପଦବୀ ସୃଷ୍ଟି ଦ୍ୱାରା ଏହାର ସମୁଦାୟ ପଦବୀ ସଂଖ୍ୟା 626କୁ ବୃଦ୍ଧି ପାଇଲା। ପୂର୍ବରୁ ନିଗମର ପ୍ରଶାସନିକ କ୍ଷେତ୍ରରେ ଗୋଟିଏ ଅତିରିକ୍ତ କମିଶନର ପଦବୀ ଥିବାବେଳେ ବର୍ତ୍ତମାନ ଆଉ ତିନୋଟି ଅତିରିକ୍ତ କମିଶନର ପଦବୀ ସୃଷ୍ଟି କରାଯାଇ ସମୁଦାୟ ପଦବୀ ସଂଖ୍ୟା 4କୁ ବୃଦ୍ଧି କରାଯାଇଛି। ସେହିପରି ଛଅଟି ନୂତନ ଜୋନାଲ କମିଶନର ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ପୂର୍ବରୁ ତିନୋଟି ଡେପୁଟି କମିଶନର ପଦବୀ ଥିବାବେଳେ ଏଥିରେ 13ଟି ନୂତନ ପଦବୀ ସୃଷ୍ଟି କରାଯାଇ ସମୁଦାୟ ଡେପୁଟି କମିଶନର ପଦବୀ ସଂଖ୍ୟା 16କୁ ବୃଦ୍ଧି କରାଯାଇଛି। ଏହା ସହିତ ପୂର୍ବରୁ ଚାରୋଟି ପରିମଳ ଆସିଷ୍ଟାଣ୍ଟ କମିଶନର ପଦବୀ ଥିବାବେଳେ ଆଉ ନଅଟି ପଦବୀ ସୃଷ୍ଟି କରାଯାଇ ସମୁଦାୟ 13ଟି ପରିମଳ ଆସିଷ୍ଟାଣ୍ଟ କମିଶନର ପଦବୀ ରଖାଯାଇଛି। ନିଗମର ଅର୍ଥ ବିଭାଗରେ 11ଟି ନୂତନ ପଦବୀ ସୃଷ୍ଟି କରାଯାଇଥିବା ବେଳେ ଯୋଜନା ବିଭାଗରେ ଚାରୋଟି ନୂତନ ପଦବୀ ସୃଷ୍ଟି କରାଯାଇଛି। ଇଞ୍ଜିନିୟରିଂ ବିଭାଗରେ 17ଟି ନୂତନ ପଦବୀ, ସାନିଟେସନ ବିଭାଗରେ ପାଞ୍ଚଟି ନୂତନ ପଦବୀ, ଡ୍ରେନେଜ ବିଭାଗରେ 20ଟି ପଦବୀ, ମେକାନିକାଲ ବିଭାଗରେ ଦୁଇଟି, ଆଇନ ବିଭାଗରେ ଗୋଟିଏ, ଲୋକ ସମ୍ପର୍କ ବିଭାଗରେ ଦୁଇଟି, ସୌନ୍ଦର୍ଯ୍ୟକରଣ ଲ୍ୟାଣ୍ଡସ୍କେପିଂ ବିଭାଗରେ ସାତଟି, ପ୍ରାଣୀ କଲ୍ୟାଣ ବିଭାଗରେ ଚାରୋଟି, ସାମାଜିକ କଲ୍ୟାଣ ବିଭାଗରେ 13ଟି, ବିପର୍ଯ୍ୟୟ ଓ ଜରୁରୀ ସେବା ବିଭାଗରେ ଗୋଟିଏ, ଏନଫୋର୍ସମେଣ୍ଟ ବିଭାଗରେ 19ଟି, ଅମଲା ବିଭାଗରେ 93ଟି ଏବଂ ୱାର୍ଡ ଅଫିସ ବିଭାଗରେ 187ଟି ନୂତନ ପଦବୀ ସୃଷ୍ଟି କରାଯାଇଛି। ଇଞ୍ଜିନିୟରିଂ ବିଭାଗରେ ପୂର୍ବରୁ ଦୁଇଟି ସିଭିଲ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାବେଳେ ଏହାକୁ ଛଅକୁ ବୃଦ୍ଧି କରାଯାଇଛି। ସେହିପରି ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀକୁ 6ରୁ 13କୁ ବୃଦ୍ଧି କରାଯାଇଛି ଏବଂ ସିଭିଲ ଜୁନିୟର ଇଞ୍ଜିନିୟରିଂ ପଦବୀ ସଂଖ୍ୟାକୁ 17ରୁ 24କୁ ବୃଦ୍ଧି କରାଯାଇଛି। ପରିମଳ ଇଞ୍ଜିନିୟରିଂ ଏବଂ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହୋଇଥିବାରୁ ଏଥିରେ ମଧ୍ୟ ପାଞ୍ଚଟି ନୂତନ ପଦବୀ ସୃଷ୍ଟି କରାଯାଇଛି। ଏଥିରେ ଗୋଟିଏ କାର୍ଯ୍ୟନିର୍ବାହୀ ଅଧିକାରୀ ପରିମଳ, ଗୋଟିଏ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପରିମଳ ଓ ତିନୋଟି ଜୁନିୟର ଇଞ୍ଜିନିୟରିଂ ପରିମଳ ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।